ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗ୍ଲା ଏସ୍ ମିସାଇଲ୍। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗ୍ଲା ଏସ୍ ମିସାଇଲ୍ ପାଇଁ ରୁଷିଆ ଭାରତ ମଧ୍ୟରେ 260 କୋଟି ଟଙ୍କା ସହ 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏଲ୍ଏସି ଏବଂ ଏଲ୍ଓସିରେ ମୁତୟନ କରାଯିବ। ଏହି ମିସାଇଲ ରାଡାର ଏବଂ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣିକରେ ଦେବ। ତୀବ୍ର ଗତିରେ ଲକ୍ଷ୍ୟ ଭେଦ କରିପାରେ। ଇଗ୍ଲାର ନୂଆ ସଂସ୍କରଣ ଇଗ୍ଲା ଏସ୍ 1990 ଦଶକରୁ ରୁଷ ସେନାରେ ସାମିଲ ଅଛି। ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଏବଂ ମିସାଇଲ ବାବଦରେ ସୂଚନା ଦେଇପାରିବ। ଏହାକୁ ଶତ୍ରୁଙ୍କର କୌଣସି ରାଡାର ଧରିପାରିବନି। 6 ଘଣ୍ଟା କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଏହା ହାଲୁକା ଏବଂ ଛୋଟ ଆକୃତିର ହୋଇଥିବାରୁ ଏହାର ବ୍ୟବହାର ସହଜ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।